ଯେହେତୁ ଯେତେବେଳେ ଗୋଟେ ରୋଗ ଆସେ, ଆମେ ତାର ତିନୋଟି ଜିନିଷ ଦେଖିଥାଉ। ଗୋଟେ ହେଲା ରୋଗଟା କେତେ ମାତ୍ରାରେ ଆମକୁ ଆଫେକ୍ଟ କରୁଛି, ରୋଗର ଲକ୍ଷଣ କ'ଣ, ହସ୍ପିଟାଲ ଆଡମିସନ୍, କେତେ ଜଣ ଲୋକ ହସ୍ପିଟାଲ ଆଡମିସନ୍ ହେଉଛନ୍ତି ଆଉ ତାଙ୍କ ଭିତରୁ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଏଇ ଚାରୋଟି ଦିଗ ପ୍ରତି ପ୍ରଥମେ ଦେଖିଥାଉ। ଯେତେବେଳେ ଗୋଟେ ଯେକୌଣସି ରୋଗ ହଉ, ସେଇଟା ଆପଣଙ୍କର ଫ୍ଲୁ ହଉ, ପ୍ଲେଗ୍ ହଉ କି ଆପଣଙ୍କ କରୋନା ଭାଇରସ ହଉ। ତେଣୁ ଆମେ ଯେହେତୁ ଏବେ ତୃତୀୟ ଲହରେ ଆସି ପହଞ୍ଚିଛନ୍ତି, ପ୍ରଥମେ ହେଉଛି ରୋଗର ଲକ୍ଷଣ। ପ୍ରଥମ ଲହରେ ଯେତେ ଲକ୍ଷଣ ଥିଲା, ଦ୍ୱିତୀୟ ଲହରେ ଯେଉଁ ପ୍ରକାର ଲକ୍ଷଣ ଥିଲା, ତୃତୀୟ ଲହରେ ଲକ୍ଷଣ ଗଳା ବଥାଠୁ ଆରମ୍ଭ ହେଉଛି। ଏଥିରେ ସ୍ୱାଦ କିମ୍ବା ଘ୍ରାଣ ଶକ୍ତି ଲସ୍ ହେଉନି, ତରଳ ଝାଡ଼ା କିମ୍ବା ପେଟ ବଥା ହେଉନି। ଖାଲି କ'ଣ ହେଉଛି? ତଣ୍ଟିରେ ବଥା ଲାଗୁଛି, କିଛି ପରିମାଣରେ ଦେହ ଦୁର୍ବଳ ଲାଗୁଛି, କାଶ, ଥଣ୍ଡା ରହୁଛି ଆଉ ନାକ ବେଳେବେଳେ ଚୁଣ୍ଟି ରହୁଛି। ତେଣୁ ଏଇ ଚାରୋଟି ଲକ୍ଷଣ ରହୁଛି। ଦ୍ୱିତୀୟ ୱେଭରେ କ'ଣ ହେଲା? ୟା ସହିତ ପ୍ରଥମ ୱେଭରେ କ'ଣ ହେଲା? ଘ୍ରାଣ ଆଉ ସ୍ୱାଦ ହ୍ରାସ ହେଇଯାଉଥିଲା, କମି ଯାଉଥିଲା। ଦ୍ୱିତୀୟ ଲହରେ କ'ଣ ହେଲା? ତା ସହିତ ସେ ଯେଉଁ ଭାଇରସଟା ଲଙ୍ଗସକୁ ବେଶୀ, ମାନେ ଯେଉଁ ଫୁସଫୁସକୁ ବେଶୀ ଆଫେକ୍ଟ କରୁଥିଲା, ଯେଉଁଥିରେ ଆମେ ଭାଇରାଲ ନିମୋନିଆ କହୁଥାଉ। ସେ ଭାଇରାଲ ନିମୋନିଆରେ ହସ୍ପିଟାଲ ଆଡମିସନ ଯଥେଷ୍ଟ ପରିମାଣରେ ଅଧିକା ଥିଲା। ପ୍ରଥମ ୱେଭରେ ଯେତିକି ଥିଲା, ଦ୍ୱିତୀୟ ୱେଭରେ ତାର ମାତ୍ରାଧିକ 30%, 40% ଏକ୍ସଟ୍ରା ହେଇଥିଲା। ବର୍ତ୍ତମାନ କିନ୍ତୁ ହସ୍ପିଟାଲ ଆଡମିସନ, ଯେଉଁ ଲଙ୍ଗସ ପ୍ରୋବ୍ଲେମ ବା ଫୁସଫୁସ ଜନିତ ସମସ୍ୟା କିମ୍ବା ଯେଉଁ ନିମୋନିଆ ଯେଉଁଟା କହୁ ଆମେ ନିମୋନିଆ, ରେସ୍ପିରେଟରୀ ରେଟ୍ ବଢ଼ିଯାଉଛି, ଅକ୍ସିଜେନ୍ ସାଚୁରେସନ କମିଯାଉଛି, ପେସେଣ୍ଟ ଭେଣ୍ଟିଲେଟରକୁ ପଳାଉଛି। ତେଣୁ ୟାର ଆବଶ୍ୟକତା ଯଥେଷ୍ଟ ପରିମାଣରେ କମିଯାଇଛି। ତେଣୁ ମାତ୍ର 10% ଲୋକ ଯେତିକି ଆଫେକ୍ଟ ହେଉଛନ୍ତି, ବିଲୋ 10% ଲୋକ ହସ୍ପିଟାଲ ଆଡମିସନ ହେଉଛନ୍ତି। ସେ ସାମାନ୍ୟତମ କୋଉଠି ନେବୁଲାଇଜେସନ ଦରକାର ହେଉଛି, କାଁ ଭାଁ ଅକ୍ସିଜେନ ଦରକାର ହେଉଛି। ଭେଣ୍ଟିଲେଟର ଆବଶ୍ୟକତା ବର୍ତ୍ତମାନ ତୃତୀୟ ଲହରେ ନାହିଁ।
ତ ଆପଣଙ୍କ କହିବା ଅନୁସାରେ ଏ ତୃତୀୟ ଲହରରେ ଯେଉଁ ପ୍ରଭାବ ନାହିଁ, ବାସ୍ତବିକ ଏ ପ୍ରଭାବ ନଥିବା ପଛରେ ଇ ଯୋଉ ତୃତୀୟ ଲହରର, ମାନେ ଏଇ ଯୋଉ ଭାରିଆଣ୍ଟର ଇଫେକ୍ଟ ସେତିକି ନାହିଁ ନା ଆମେ ଆ ଭିତରେ ଅନେକ ପ୍ରିକସନ ନେଇଯାଇଛନ୍ତି?
ନାଇଁ, ବର୍ତ୍ତମାନ ଯୋଉ ପ୍ରକାର ଦିଟା ଭେରିଏଣ୍ଟ, ଡେଲ୍ଟା ଭେରିଏଣ୍ଟ ବି ଅଛି, ଓମିକ୍ରନ୍ ବି ଅଛି। ଓମିକ୍ରନ୍ଟା ଯୋଉ ଆଗ ଡେଲ୍ଟା ଠାରୁ 3ରୁ 5 ଗୁଣା ଅଧିକା ଇନଫେକ୍ସିୟସ୍। ତାମାନେ ଗୋଟେ ଲୋକ ସାଙ୍ଗେ ସାଙ୍ଗେ ଆମେ ଏଇ ରୁମ୍ ଭିତରେ ଆଫେକ୍ଟେଡ ହେଇଯିବା। ଡେଲ୍ଟା ଭାଇରସ ଯୋଉଟା ଅଛି, ତାର ଯୋଉ ମାନେ ଇନଫେକ୍ସିୟସ୍ କ୍ୟାପାସିଟିଟା କମି କମି ଗଲାଣି କିମ୍ବା attach to the lung surface, ଯୋଉଟା କି ଫୁସଫୁସରେ ଲାଗେ, ଯୋଉ ବାଇଣ୍ଡ କରିଯାଏ ସାଙ୍ଗେ ସାଙ୍ଗେ ଯାଇକି, ସିଏ ବି ତାର କମି ଯାଇଛି। ତେଣୁ ଭାଇରସଟା ବର୍ତ୍ତମାନ ଇନଫେକ୍ସନ କରୁଛି, କିନ୍ତୁ ସେତେ ଜଟିଳତା ସୃଷ୍ଟି କରୁନି ବଡି ଭିତରେ। ଯେହେତୁ ଜଟିଳତା ସୃଷ୍ଟି କରୁନି, କିନ୍ତୁ ଓମିକ୍ରନ୍ ଭେରାଇଟି ଆସିଛି, ଯୋଉ ମ୍ୟୁଟେସନ ହେଇକି ଆସିଛି, ସେଇ ଭେରାଇଟିଟା କ'ଣ କରୁଛି? ସାଙ୍ଗେ ସାଙ୍ଗେ ପର୍ସନ ଟୁ ପର୍ସନ, ଗୋଟେ ଘର ଭିତରେ ସମସ୍ତଙ୍କୁ ଆଫେକ୍ଟ କରିଦେଉଛି। କିନ୍ତୁ ତାର ମ୍ୟାକ୍ସିମମ୍ ସିମ୍ପଟମ୍ସ ହେଉଛି ବେଶୀ ଗଳା ବଥା କରୁଛି। ତେଣୁ ଯାହାର ବେଶୀ ଗଳା ବଥା ହେଉଛି, ତାକୁ ଆମେ ଭାବିବା ଓମିକ୍ରନ୍ ହେଇଛି। ଯାହାର ବେଶୀ ପରିମାଣରେ ଥଣ୍ଡା, ନାକ ଚୁଣ୍ଟି ହେଉଛି କିମ୍ବା ଥଣ୍ଡା ହେଉଛି, କିଏ ଗୋଡ଼ ହାତ ଦେହ ହାତ ଘୋଳା ବିନ୍ଧା କରୁଛି, ସେମାନଙ୍କୁ ଆମେ ଭାବିବା ଡେଲ୍ଟା ଭେରିଆଣ୍ଟ ହେଇଛି। ତେଣୁ ଏ ଦୁଇଟା ଭାଇରସ ଯଦି ବି ଆସିଛି, କିନ୍ତୁ କୌଣସିଟା ଆମ ଶରୀର ଉପରେ ଏତେ ପରିମାଣରେ ପ୍ରଭାବ ପକାଉନି ଯୋଉଟା ଡେଲ୍ଟା ଭେରିଆଣ୍ଟ ଗତ ୱେଭ୍, ଗତ ଯୋଉ ଦ୍ୱିତୀୟ ଲହରେ ଆମକୁ ଆଫେକ୍ଟେଡ କରିଥିଲା।